2026 ବର୍ଷ ପାଇଁ ଗ୍ଲୋବାଲ ଟେରରିଜମ ଇଣ୍ଡେକ୍ସ ବା ବିଶ୍ୱ ଆତଙ୍କବାଦ ସୂଚକାଙ୍କ ରିପୋର୍ଟ ପ୍ରକାଶ ପାଇଛି। ଏହି ତାଲିକାରେ ପ୍ରଥମ ଥର ଲାଗି ଶୀର୍ଷରେ ରହିଛି ପାକିସ୍ତାନ। 2021ରେ ଆଫଗାନିସ୍ତାନରେ ତାଲିବାନ ଶାସନ ଭାର ସମ୍ଭାଳିବା ଏହା ପଛର କାରଣ ବୋଲି କୁହାଯାଉଛି। ସବୁଠୁ ଖାସ୍ କଥା ହେଉଛି, ଯେତେବେଳେ ତାଲିବାନ ଆଫଗାନିସ୍ତାନର ଶାସନ କ୍ଷମତାକୁ ହାତକୁ ନେଇଥିଲା, ସେତେବେଳେ ଏହି ପାକିସ୍ତାନ ଖୁସି ହେଉଥିଲା। ପାକିସ୍ତାନ ଭାବୁଥିଲା ଯେ ତାଲିବାନ ଆସିବା ପରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାରେ ତାକୁ ସହାୟକ ହେବ। କିନ୍ତୁ ଏବେ ଓଲଟା ହୋଇଛି। ପାକିସ୍ତାନର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ହେବା ସହିତ ନିଜର ଘରୋଇ ଗୋଷ୍ଠୀ ଯେପରିକି ଟିଟିପି ଏବଂ ବେଲୁଚିସ୍ତାନ ଲିବରେସନ ଆର୍ମି ସହିତ ମଧ୍ୟ ହିଂସା ବୃଦ୍ଧି ପାଉଛି। ଏହାଦ୍ୱାରା ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ରିପୋର୍ଟରେ କୁହାଯାଇଛି, 2014ରୁ 2019 ପର୍ଯ୍ୟନ୍ତ ପାକିସ୍ତାନରେ ଆତଙ୍କବାଦ ହ୍ରାସ ପାଉଥିଲା। କିନ୍ତୁ ଗତ ବର୍ଷ 2025ରେ ପାକିସ୍ତାନ 2020 ତୁଳନାରେ 6 ଗୁଣା ଅଧିକ ଆତଙ୍କବାଦୀ ଘଟଣା ଦେଖିଛି। ପାକିସ୍ତାନରେ 2025 ମସିହାରେ 1140 ଜଣଙ୍କ ମୃତ୍ୟୁ ଏବଂ 1045ଟି ଘଟଣା ରେକର୍ଡ କରାଯାଇଛି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ଏବଂ ତେହରିକ ଇ ତାଲିବାନ ପାକିସ୍ତାନ ଓ ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ସୀମା ପାର ଆତଙ୍କବାଦୀ କାର୍ଯ୍ୟକଳାପରେ ବୃଦ୍ଧି ଯୋଗୁଁ ହୋଇଥିବା କୁହାଯାଉଛି। ବିଶେଷ କରି ପାକିସ୍ତାନରେ 2013 ପରଠାରୁ ଆତଙ୍କବାଦ ଯୋଗୁଁ ମୃତ୍ୟୁ ବର୍ତ୍ତମାନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।